ରବିବାର ବାରବାଟୀରେ ହେବ ଇଣ୍ଡିଆ ଇଣ୍ଡିଜ୍ ଟକ୍କର। ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯିବ କଟକରେ। ମ୍ୟାଚ୍କୁ ନେଇ ଓଡ଼ିଶାର କ୍ରିକେଟ ପ୍ରେମୀ ବେଶ ଉତ୍ସାହିତ। ଏବେ ଚାଲନ୍ତୁ ଯିବା ସିଧା ମେଫେୟାର ହୋଟେଲ ପରିସରକୁ। ସେଠାରେ ଅଛନ୍ତି ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ, ଆଜି ଦିନରେ ଯେତେବେଳେ ଅପରାହ୍ନରେ ଆସି ପହଞ୍ଚିଥିଲେ କ୍ରିକେଟିୟର ମାନେ ଇଣ୍ଡିଆ ଏବଂ ଇଣ୍ଡିଜ୍ର। ଓକେ ଅର୍ଚ୍ଚନା, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି ଦର୍ଶକ ବନ୍ଧୁ, ସେଥିପାଇଁ କ୍ଷମା ଚାହିଁବୁ। ଅର୍ଚ୍ଚନାଙ୍କ ସହିତ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ମେଫେୟାର ପରିସର ମଧ୍ୟ ଦେଖାଇବୁ ଏବଂ ଖେଳାଳିମାନଙ୍କ ପାଇଁ ଏବେ ବି ମେଫେୟାର ବାହାରେ କ୍ରେଜ୍ ରହିଛି କିଭଳି, ତାହା ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଏବେ ପୁଣି ଥରେ ଆମେ ଯିବାକୁ ଚାହିଁବୁ, ପୂର୍ବତନ ରଣଜୀ ପ୍ଲେୟାର ପବନ ଅଗ୍ରୱାଲ ରହିଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଅଗ୍ରୱାଲ, ଜାଣିବାକୁ ଚାହିଁବୁ, ସଣ୍ଡେରେ ହେବ ସୁପର ଶୋ ଏବଂ ସବୁଠୁ ବଡ଼ କଥା ହେଲା ଚେନ୍ନାଇ ବିଶାଖାପାଟଣାରେ ମ୍ୟାଚ୍ ଦେଖିବା ପରେ 1-1ରେ ବରାବର ଅଛି ଏବଂ କଟକ ହିଁ ନିର୍ଣ୍ଣାୟକ କରିବ ଯେ ସିରିଜର ୱିନର କିଏ। ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଡିସାଇଡିଂ ମ୍ୟାଚ୍ ଅଛି, ତେଣୁ ନିଶ୍ଚୟ ଟକରାଟକରି ମ୍ୟାଚ୍ ହେବାର ସମ୍ଭାବନା ଅଛି। ତ ଆଉ ଏଇ ପର୍ଟିକୁଲାରଲି ମୁଁ ଏଇ ପିଚ୍କୁ ବି ଦେଖିଛି, ଏଇଟା ଯେଉଁ ପିଚ୍ର ଅଛି ଲଟ୍ ଅଫ୍ ରନ୍ସ ଦେଖିବାକୁ ମିଳିବ। ତ ମୋତେ ଲାଗୁଛି ଯେଉଁ ବି ଯେକୌଣସି ଆପଣ ଯେଉଁ ସ୍ପେକ୍ଟେଟର ଯେଉଁ ଅଛି, ସ୍ପୋର୍ଟସ୍ ଲଭର ଅଛି ଓଡ଼ିଶାର, ଯେଉଁ ତାକୁ ମ୍ୟାଚ୍ ଦେଖିବାକୁ ଯାଉଛନ୍ତି, ତାକୁ ଏଇ ମ୍ୟାଚ୍ଟା ନିଶ୍ଚୟ ଏନ୍ଜୟ କରିବେ। ଆଉ ଏଇଟା ମ୍ୟାଚ୍ ବହୁତ କ୍ଲୋଜ୍ ଫିନିଶ ହେବାର ବହୁତ ସମ୍ଭାବନା ଅଛି।
ଶ୍ରୀଯୁକ୍ତ ଅଗ୍ରୱାଲ, ସବୁଠୁ ବଡ଼ କଥା ଆପଣ ଯେଉଁ ପିଚ୍ କଥା କହୁଛନ୍ତି, ବାରବାଟୀ ପିଚ୍ଟି ଉଭୟ ବ୍ୟାଟିଂ ଏବଂ ବୋଲିଂକୁ ସୁହାଇଥାଏ, ମାନେ ରନ୍ ରେଟ୍ ବି ବଢ଼ିଆ ହୁଏ ଏବଂ ୱିକେଟ୍ ବି ପଡ଼େ। ତ ସେଇ ଦୃଷ୍ଟିରୁ କ'ଣ ଲାଗୁଛି, ଟସ୍ କିଏ ଆଗେ ଜିତିବ ଏବଂ ଯଦି ଇଣ୍ଡିଆ ଟସ୍ ଜିତେ ତାହେଲେ ଚେସ୍ କରିବ ନା ନାଇଁ ନିଜେ ବ୍ୟାଟିଂ କରିବ?
ନିଶ୍ଚୟ ଡ୍ୟୁ ଫ୍ୟାକ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଫେସ୍ କରିବା ମାନେ ରେଗୁଲାର ରହୁଛି। ଆଉ ଡ୍ୟୁ ଫ୍ୟାକ୍ଟର ଆଡ଼ଭାଣ୍ଟେଜ୍ ଯେକୌଣସି ଲୋକ, ଯେକୌଣସି ଆପଣ ଟିମ୍ ଯଦି ଟସ୍ ଜିତୁଛି ତ ନିଶ୍ଚୟ ସେ ଚେସ୍ କରିବ।
ଓକେ।
ଡ୍ୟୁ ଫ୍ୟାକ୍ଟର ପାଇଁ ବ୍ୟାଟିଂ ସେକେଣ୍ଡ ଯେ କରିବ ତାକୁ ବହୁତ ଆଡ଼ଭାଣ୍ଟେଜ୍ ରହିବ, because ତାକୁ ପର୍ଟିକୁଲାରଲି ପିଚ୍ର ଯେଉଁ ଆପଣ ଯେଉଁ ବାଉନ୍ସ ଆଉ ପର୍ଟିକୁଲାରଲି ଆପଣ ଯେଉଁ ଟର୍ନ ଅଛି ସେଟା ମିଳିବନି। ତ ବ୍ୟାଟିଂ ଯେ ସେକେଣ୍ଡ କରିବ ତାକୁ ଆଡ଼ଭାଣ୍ଟେଜ୍ ମିଳିବ। ତ ଟସ୍ ବୋଧେ I think ବହୁତ ଭାଇଟାଲ ରହିବ ଏଇଟା।
ଓକେ। ସବୁଠୁ ବଡ଼ କଥା ହେଲା ଶ୍ରୀଯୁକ୍ତ ଅଗ୍ରୱାଲ, ଲାଷ୍ଟ 7ଟା ମ୍ୟାଚ୍ ଯଦି ଦେଖିବା, ଗୋଟିଏ ବର୍ଷା ପାଇଁ ଡ୍ର ରହିଛି, କିନ୍ତୁ 6ଟି ଯାକ ମ୍ୟାଚ୍ ଜିତିଛି ଇଣ୍ଡିଆ। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଯେଉଁ 3ଟି ମ୍ୟାଚ୍ ଯଦି ଦେଖିବା, 94ରେ, 2007ରେ, 2011ରେ, 3ଟି ଯାକ ମ୍ୟାଚ୍ରେ ବାଜିମାତ କରିଛି ଇଣ୍ଡିଆ। ସେଥିପାଇଁ ଆଶା କରିବା ଯେ 22 ତାରିଖରେ ହେବାକୁ ଥିବା ମ୍ୟାଚ୍ ମଧ୍ୟ ଇଣ୍ଡିଆ ୱିନ୍ କରିବ ଏବଂ ଏ ସିରିଜ୍ ଜିତିବ।
ଦେଖନ୍ତୁ, ଆଶା ତ ସମସ୍ତେ ଇଣ୍ଡିଆନ୍ ଚାହୁଁଛନ୍ତି ଇଣ୍ଡିଆ ଭିକ୍ଟ୍ରି ପାଇଁ, ଆଉ ସମସ୍ତେ ମଧ୍ୟ ପ୍ରେ ମଧ୍ୟ କରୁଛନ୍ତି। But as far as in West Indies team is concern, currently ଯେଉଁ ଟିମ୍ ଅଛି ସେ ଆପଣଙ୍କୁ ପୁରା ୟଙ୍ଗ ଟିମ୍ ଅଛି ଆଉ ପର୍ଟିକୁଲାରଲି ହଙ୍ଗରି ଅଛି ପରଫର୍ମାନ୍ସ ପାଇଁ। ଆଉ ଅବିକା ଇଭେନ୍ ଫାର୍ଷ୍ଟ ମ୍ୟାଚ୍ ଯେଉଁ ଚେନ୍ନାଇ ମ୍ୟାଚ୍ ହେଲେ ଆପଣ ଦେଖିବାକୁ ମିଳିଲେ ତ ରିଏଲି କେତେ ବଢ଼ିଆ ପରଫର୍ମାନ୍ସ କରିଛନ୍ତି। ତେଣୁ ଏଇ ପାର୍ଟିକୁଲାର ମ୍ୟାଚ୍ ଯେଉଁ ଆପଣ କଟକରେ ହେଉଛି ତାକୁ କୌଣସି କ୍ୟାଜୁଆଲି ନେଇ, କୌଣସି ଇଣ୍ଡିଆନ୍ ଟିମ୍ ତାକୁ କ୍ୟାଜୁଆଲି ନେବେନି।
ଓକେ।
ଆଉ ପର୍ଟିକୁଲାରଲି ଆପଣଙ୍କୁ ଯେଉଁ ସର୍ଟ ଫର୍ମାଟ୍ ଅଛି, T20 ହଉ କି ଆପଣ 50 ଓଭର୍ସ ଫର୍ମାଟ୍ରେ, ୱେଷ୍ଟ ଇଣ୍ଡିଜ୍ ପର୍ଟିକୁଲାରଲି ଏଇ ପର୍ଟିକୁଲାର ଫର୍ମାଟ୍କୁ ବହୁତ ଏନ୍ଜୟ କରନ୍ତି, ଆଉ ସେଥିପାଇଁ ଏଇଟା ବହୁତ ଡେଞ୍ଜରସ୍ ହେଇପାରେ ଇଣ୍ଡିଆନ୍ ଟିମ୍କୁ।
ଓକେ ଶ୍ରୀଯୁକ୍ତ ଅଗ୍ରୱାଲ, ଫେରିବୁ ଆପଣଙ୍କ ପାଖକୁ। ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ, ମେଫେୟାର ପରିସରରେ ଆପଣ ଅଛନ୍ତି ଏବଂ ଦିନ ତମାମ ଯେଉଁ ଭିଡ଼ ଥିଲା, କ୍ରିକେଟ ପ୍ରେମୀଙ୍କ ଭିତରେ କ୍ରେଜ୍ ଥିଲା ଯେ ଆମେ ଆମ ଫେଭରେଟ୍ କ୍ରିକେଟରକୁ ଟିକେ ପାଖରୁ ଦେଖିବୁ, ସେ ବସ୍ ଭିତରେ ହଉ କିମ୍ବା ମେଫେୟାରକୁ ଏଣ୍ଟ୍ରି କଲାବେଳେ ହଉ। ଏବେ ମଧ୍ୟ ମେଫେୟାର ବାହାରେ ସେଭଳି ଭିଡ଼ ଦେଖୁଛନ୍ତି କି? କ୍ରିକେଟ ପ୍ରେମୀଙ୍କର ଉତ୍ସାହ ଏବେ ବି ରହିଛି କି, ଉତ୍କଣ୍ଠା ରହିଛି କି ଆମେ ଟିକେ ଝଲକ ଦେଖିବୁ ଆମ ଫେଭରେଟ୍ ପ୍ଲେୟାରର?
ନିଶ୍ଚୟ ରୂପେ ରାଜଶ୍ରୀ, ଭିଡ଼ର କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସକାଳ ସମୟରେ ଯେଉଁଭଳି ଭିଡ଼ ରହିଥିଲା ବର୍ତ୍ତମାନ ତ ସେଇ ଭିଡ଼ ନାହିଁ, କିନ୍ତୁ କ୍ରିକେଟ ପ୍ରେମୀଙ୍କ ମନରେ ଉତ୍ସାହ ଯଥେଷ୍ଟ ରହିଥିଲା। କିଛି ସମୟ ପୂର୍ବରୁ ଆମେ ଆପଣ ଦେଖୁଥିଲୁ ଏଇଠି ଯେତେବେଳେ ମେଫେୟାର ହୋଟେଲ ବାହାରେ ଯେଉଁ ପୋଷ୍ଟରଟି ଲଗାଯାଇଛି ଟିମ୍ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ର, ସେଇ ପୋଷ୍ଟର ସାମ୍ନାରେ ଛିଡ଼ା ହେଇ କିଛି ଖେଳପ୍ରେମୀ ଏଠାରେ ନିଜର ସେଲ୍ଫି ଉଠାଉଥିଲେ ଏବଂ ସେମାନେ ମଧ୍ୟ ଆମକୁ ମଧ୍ୟ ପ୍ରଶ୍ନ କରିଥିଲେ ଯେ ଆସନ୍ତାକାଲି କେତେ ସକାଳୁ ବାହାରିବେ ପ୍ଲେୟାର୍ସ ମାନେ ବାରବାଟୀ ଷ୍ଟାଡିୟମକୁ ଏବଂ ସେଠି ସେ କେତେବେଳେ ସେମାନେ ଅଭ୍ୟାସ ପାଇଁ ଯିବେ, ତ ଆମେ ରାସ୍ତାରେ ଗଲାବେଳେ ତାଙ୍କର ଆଟଲିଷ୍ଟ ଗୋଟେ ଝଲକ ଦେଖିପାରିବୁ।
ଆଚ୍ଛା।
ସେମାନେ ଆମକୁ ମଧ୍ୟ ପ୍ରଶ୍ନ ପଚାରିଥିଲେ।
ହୁଁ ହୁଁ।
ତ ନିଶ୍ଚୟ ରୂପେ ଖେଳ ପ୍ରେମୀଙ୍କ ମଧ୍ୟରେ ଯଥେଷ୍ଟ ବେଶୀ ଉତ୍କଣ୍ଠା ରହିଛି, କାରଣ ସଣ୍ଡେ ଏଥର ହେଉଛି ଫନ୍ ଡେ, ସୁପର ସଣ୍ଡେରେ ସୁପର ଶୋ ହେବ ଏବଂ ସବୁଠୁ ବଡ଼ କଥା ହେଉଛି ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ର ଯେଉଁ ମ୍ୟାଚ୍ ରହିଛି ତାକୁ ଦେଖିବା ପାଇଁ ସମସ୍ତେ ଉତ୍କଣ୍ଠିତ ହୋଇ ରହିଛନ୍ତି। ଟିକେଟ୍ କାଉଣ୍ଟର କଥା ବି ଆପଣ ସକାଳେ ଆଜି ଦେଖିଥିବେ ଯେ କେତେ ବେଶୀ ଭିଡ଼ ରହିଥିଲା ଏବଂ ଯେତେବେଳେ ହୋଟେଲ ମେଫେୟାର ମଧ୍ୟକୁ ପ୍ରବେଶ କରିଥିଲେ ଖେଳାଳିମାନେ ସେତେବେଳେ କଡ଼ା ସୁରକ୍ଷା ବଳୟ ରହିଥିଲା, କମାଣ୍ଡରଙ୍କ ସମେତ ପୋଲିସ ଅଫିସର ଏଠାରେ ମୁତୟନ ରହିଥିଲେ, କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ, କିନ୍ତୁ ତା ବାଦ ମଧ୍ୟ ଲୋକଙ୍କ ଭିଡ଼ ନିୟନ୍ତ୍ରଣ କରିବା ଯଥେଷ୍ଟ କଷ୍ଟଦାୟକ ହୋଇପଡ଼ିଥିଲା। ବର୍ତ୍ତମାନ ଯେହେତୁ ଥଣ୍ଡା ସାମାନ୍ୟ ରହିଛି ଭୁବନେଶ୍ୱରରେ, ତେଣୁ ଯେଉଁ ଖେଳ ପ୍ରେମୀମାନେ ରହିଛନ୍ତି ସେମାନଙ୍କର ତ ଭିଡ଼ ବର୍ତ୍ତମାନ ଏଠା ନାହିଁ, କାରଣ ସମ୍ପୂର୍ଣ୍ଣ ହୋଟେଲକୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। କାହାକୁ ବି ଆଖପାଖ ଅଞ୍ଚଳକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ, କାରଣ ଆସନ୍ତାକାଲିଠାରୁ ଅଭ୍ୟାସ ମ୍ୟାଚ୍ ଆରମ୍ଭ ହେବ। 2 ଦିନ ଧରି ଅଭ୍ୟାସ କରାଯିବ। ଶୁକ୍ରବାର, ଶନିବାର ଏବଂ ରବିବାର ଦିନ ପୁଣି ମ୍ୟାଚ୍ ରହିଛି। ତେଣୁ ନିଶ୍ଚୟ ରୂପେ କାଲି ସକାଳୁ ସକାଳୁ ହିଁ ଏଠାରେ ଟିମ୍ର ପ୍ଲେୟାର୍ସ ମାନେ ବାହାରିବେ, କାରଣ 9ଟାରୁ ଦିନ 12ଟା ଯାଏଁ ପ୍ରଥମ ସମୟରେ ରହିଛି ୱେଷ୍ଟଇଣ୍ଡିଜ୍ର ମ୍ୟାଚ୍, ଯେଉଁମାନେ କି ଅଭ୍ୟାସ କରିବେ, ୱେଷ୍ଟଇଣ୍ଡିଜ୍ର ଖେଳାଳିମାନେ ଅଭ୍ୟାସ କରିବେ ଏବଂ ତାପରେ ପରେ 2ଟାଠୁ 5ଟା ପର୍ଯ୍ୟନ୍ତ ଇଣ୍ଡିଆର ଯେଉଁ ଟିମ୍ର ପ୍ଲେୟାର୍ସ ମାନେ ରହିଛନ୍ତି ସେମାନେ ଅଭ୍ୟାସ କରିବେ। ତେଣୁ ସେମାନେ ଆସନ୍ତାକାଲି ସକାଳୁ ଯେତେବେଳେ ଏଠାରୁ ବାହାରିବେ, ନିଶ୍ଚୟ ରୂପେ ସେଇ ସମୟର ଦୃଶ୍ୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଯେଉଁ ଖେଳ ପ୍ରେମୀମାନେ ରହିଛନ୍ତି, ଯେଉଁମାନେ କି ଆମକୁ ମଧ୍ୟ ଅଫ୍ କ୍ୟାମେରା ପ୍ରଶ୍ନ ପଚାରିଥିଲେ ଯେ କେତେବେଳକୁ ପ୍ଲେୟାର ମାନେ ଏଠାରୁ ବାହାରିବେ, ଆମେ କେମିତି ସେମାନଙ୍କୁ ଦେଖିପାରିବୁ, କେଉଁ ବସ୍ରେ ଯିବେ, କଡ଼ା ସୁରକ୍ଷା ବଳୟ ରହିଥିବ, କେଉଁ ରାସ୍ତା ଦେଇ ଗତି କରିବେ, ଯେଉଁ ସେମାନଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା ରହିଛି, ଯେଉଁ ଅସମାହିତ ପ୍ରଶ୍ନ ରହିଛି, ସେ ସବୁ ନିଶ୍ଚୟ ରୂପେ ଆମେ ଆଶା କରିପାରିବା ଯେ କାଲି ସକାଳୁ ପୁଣି ଯେତେବେଳେ ଆମେ ଭେଟ ହେଉଛୁ, ସେତେବେଳେ ଏଇଠି ହିଁ ପ୍ଲେୟାର୍ସ ମାନଙ୍କୁ ଦେଖିବା ପାଇଁ ଲୋକଙ୍କର ଯଥେଷ୍ଟ ବେଶୀ ଭିଡ଼ ଜମିବ। ରାଜଶ୍ରୀ।
ନିଶ୍ଚୟ ରୂପେ ଅର୍ଚ୍ଚନା, 22 ତାରିଖ ସିନା ଅନ୍ ଗ୍ରାଉଣ୍ଡ ଦେଖିବେ କ୍ରିକେଟର ମାନଙ୍କୁ, କିନ୍ତୁ ତା ପୂର୍ବରୁ ମେଫେୟାରରୁ ବାରବାଟୀର ଯିବା ଆସିବା ରାସ୍ତା ଭିତରେ ଇଏ 2 ଦିନ ଧରି ମଧ୍ୟ କ୍ରିକେଟ ପ୍ରେମୀଙ୍କର ଭିଡ଼ ଲାଗି ରହିବ। ତାଙ୍କ କ୍ରିକେଟ ଫ୍ୟାନ୍ ଯେଉଁମାନେ ଥିବେ, ଯେଉଁମାନଙ୍କର ଯିଏ ଫେଭରେଟ୍ ହେଇଥିବେ, ତାଙ୍କୁ ଟିକେ ଝଲକ ଦେଖିବା ପାଇଁ ବସ୍ ଭିତରେ ହଉନା କାହିଁକି। ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପବନ ଅଗ୍ରୱାଲଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ ଏବଂ ଜାଣିବାକୁ ଚାହିଁବୁ, ବାରବାଟୀରେ ଏବେକା ଖେଳାଳି ଭିତରେ ଯଦି ଆମେ ଦେଖିବା, ସବୁଠୁ ହାଇଏଷ୍ଟ ସ୍କୋରର ହେଉଛନ୍ତି ରୋହିତ ଶର୍ମା ଏବଂ ପୁଣି ଥରେ ଗତ ମ୍ୟାଚ୍ରେ ରୋହିତ ଶର୍ମାଙ୍କର ଯେଉଁ ଧୁଆନ୍ଧାର ବ୍ୟାଟିଂ ଆମେ ଦେଖୁଛେ, ଆଶା କରିପାରିବା ଯେ ବାରବାଟୀରେ ବି ସେମିତି ଛକା ଉଡ଼ିବ?
ନିଶ୍ଚୟ। ଆପଣ ରୋହିତ ଶର୍ମାର ଇନିଂସ ଯଦି ଭଲ କି ତାକୁ ଷ୍ଟଡି କରିବେ, ପର୍ଟିକୁଲାରଲି ଯେଉଁ ବାଉନ୍ସ ଅଫ୍ ବଲ୍ଟା ଯଦି ଭଲ ସ୍ପେସ୍ ଆସୁଛି, ତାକୁ ବହୁତ ଇଜି ସୁହାଇଲା ଭଳିଆ ଆପଣଙ୍କ ବ୍ୟାଟିଂ ଟ୍ରାକ୍ ସେଟା ତା ପାଇଁ ହୁଏ ସେଟା। ଆପଣ ବ୍ୟାଟିଂ ଅବିକା କରେଣ୍ଟଲି ଯେଉଁ ଆପଣ ବାରବାଟୀ ଷ୍ଟାଡିୟମ୍ ଅଛି, ସେଟା ଆପଣଙ୍କୁ ଟିକେ ବାଉନ୍ସି ରହିବ, ଟିକେ ବଲ୍ଟା ଟିକେ ଭଲ କ୍ୱିକ୍ ଆସିବ, ଯେଉଁଟାକି ତାକୁ ସୁହାଇଲା ଭଳିଆ ହେବ। ଏଇଟା ମଧ୍ୟ ୱେଷ୍ଟ ଇଣ୍ଡିଜକୁ ମଧ୍ୟ ସୁହାଇବ। ବଟ୍ ଆଜ୍ ଫାର୍ ଆଜ୍ ଆପଣଙ୍କ Indian batting side is concern, ଆପଣ ଯଦି ଦେଖିବେ, ଇନସ୍ପାଇଟ୍ ଅଫ୍ ଦୁଇଟା ଯାକ ମ୍ୟାଚ୍ରେ ଆପଣ ଚେନ୍ନାଇ ଦେଖନ୍ତୁ କି ବିଶାଖାପଟ୍ଟନମ ଦେଖନ୍ତୁ, ବିରାଟ କୋହଲିର ଫେଲିୟର ହେଲା ପରେ ବି ଆପଣ ଲାଷ୍ଟ ମ୍ୟାଚ୍ ଦେଖିବେ 387 ରନ୍ସ କରିଛି। ଏଇଟା ଗୋଟେ ଭଲ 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 ସାଇନ୍ ଗୋଟେ ଇଣ୍ଡିଆନ୍ ଟିମ୍ ପାଇଁ ଏଇଟା।
କିନ୍ତୁ ଯେଉଁ କଥା ଆପଣ କହିଲେ ବିରାଟ କୋହଲି, କ୍ୟାପ୍ଟେନ୍ କୋହଲିଙ୍କର ଯେଉଁଠି ଏଇଠି ଦୁଇ ଦୁଇଟି ଗତ ଦୁଇଟି ମ୍ୟାଚ୍ରେ ଆମେ ଦେଖିଲେ ଫେଲିୟର, ତାହା ରିଫ୍ଲେକ୍ଟ କରିବ କି ଯଦି ଦେଖିବା 22 ତାରିଖର ମ୍ୟାଚ୍ରେ? ଆପଣଙ୍କର ସେ ଆଶଙ୍କା ରହିଛି?
ନାଇଁ, ଦେଖନ୍ତୁ, ଭଲ ଭଲ ପ୍ଲେୟାର ଅଛନ୍ତି, ଥରେ ଫେଲିୟର ହେଇପାରେ, ସେକେଣ୍ଡ ଫେଲିୟର ହେଇଯିବ। I think ବାର ବାର ଫେଲିୟର ହୁଅନ୍ତିନି। ତ ମୋତେ ଲାଗୁଛି ମୋଷ୍ଟ ଲାଇକଲି ଆମର ଯେଉଁ ଓଡ଼ିଶା ପ୍ରେମୀ, କ୍ରିକେଟ ପ୍ରେମୀ ଅଛନ୍ତି, ମୋଷ୍ଟ ଲାଇକଲି ଗୋଟେ ବଢ଼ିଆ ଇନିଂସ ବିରାଟ କୋହଲିର ଦେଖିବାକୁ ମିଳିପାରେ।
ଏବଂ ସେପଟେ ଦେଖିବାକୁ ଗଲେ କେଏଲ୍ ରାହୁଲଙ୍କ କଥା କୁହନ୍ତୁ, ଶ୍ରେୟସ ଆୟରଙ୍କ କଥା କୁହନ୍ତୁ, ରିଷଭ ପନ୍ତଙ୍କ କଥା କୁହନ୍ତୁ, ବ୍ୟାଟିଂ ଲାଇନ୍ ଏମାନଙ୍କର ମଧ୍ୟ ଭଲ ହେବ ବୋଲି ଆଶା କରାଯାଉଛି। ଆପଣ ଗ୍ରାଉଣ୍ଡରେ ଏମାନଙ୍କ ବ୍ୟାଟିଂ ଲାଇନ୍କୁ କିଭଳି ଦେଖୁଛନ୍ତି ଯେ ଇଏ ବୋଧ ହୁଏ ଏକ ଷ୍ଟ୍ରେନ୍ଥ ମଧ୍ୟ ହେଇପାରେ ଇଣ୍ଡିଆ ଟିମ୍ ପାଇଁ?
ଇଣ୍ଡିଆ ଦେଖନ୍ତୁ, ମଝିରେ ଇଭେନ୍ ୱାର୍ଲଡ କପ୍ରେ ଗୋଟେ ପ୍ରୋବ୍ଲେମ୍ ଥିଲା ନମ୍ବର 4, ନମ୍ବର 5, ନମ୍ବର 6 ପୋଜିସନରେ। ବଟ୍ ଅବିକା ଯଦି ଯେମିତି ଆମେ ଦେଖୁଛୁ, ଅବିକା ଯେଉଁ କରେଣ୍ଟ ପ୍ଲେୟାର ଅଛି, ରିଷଭ ହେଲା, ଆୟର ହେଲା, ଆଉ ପର୍ଟିକୁଲାରଲି କେ ଏଲ୍ ରାହୁଲ, ଯେଉଁଟାକି ଶିଖର ଧୱନର ଯେ ଜାଗାଟା, I think most ଲାଇକଲି ଭଲ ଗୋଟେ ଆମେ ଗୋଟେ ଭଲ ପ୍ଲେୟାର ପାଇଛୁ ତାକୁ ରିପ୍ଲେସମେଣ୍ଟ କଲା ଭଳିଆ। ତ ଓଭରଅଲ୍ ଯଦି ଆମେ ଦେଖିବୁ, Indian batting side is extremely good, well balance side ଅଛି।
ଅର୍ଥାତ୍ ଆପଣ batting ର order line କଥା କହୁଛନ୍ତି, ଶ୍ରୀଯୁକ୍ତ ଅଗ୍ରୱାଲ?
ଆପଣ ଇଣ୍ଡିଆନ୍ ସାଇଡ୍ରେ ଅବିକା Currently problem is the fielding, I think. ଆପଣ ଓଭରଅଲ୍ ବ୍ୟାଟିଂ ଲାଇନ୍ ଅପ୍ଟା I think ବହୁତ ଭଲ ସାଇଡ୍ ଅଛି ଏଟ୍ ପ୍ରେଜେଣ୍ଟ।
ଓକେ, ବୋଲରଙ୍କ କଥା କ'ଣ? କାହିଁକିନା ଆମେ ବି ଜାଣିଛେ ଯେ ବୋଲିଂ ଲାଇନ୍ ଟିକେ ଯଦିଓ ଦୁର୍ବଳ ଅଛି ଭାରତର, କିନ୍ତୁ ତଥାପି ସାମିଙ୍କ କଥା କୁହନ୍ତୁ, ଶାର୍ଦୁଲ ଠାକୁରଙ୍କ କଥା କୁହନ୍ତୁ, ଚହଲଙ୍କ କଥା କୁହନ୍ତୁ, କୁଲଦୀପ ଯାଦବଙ୍କ କଥା କୁହନ୍ତୁ, ବେଶ ଭଲ ଫର୍ମରେ ଏମାନେ ମଧ୍ୟ ଅଛନ୍ତି।
ନିଶ୍ଚୟ। ଦେଖନ୍ତୁ, ମୋଷ୍ଟ ଲାଇକଲି ଚାହାର ବୋଧେ ଆପଣଙ୍କୁ କାଲି ବୋଧେ ୟା ତାଙ୍କର ଇଞ୍ଜୁରି ପାଇଁ ବସିପାରେ। ତା ଜାଗାରେ ନବଦୀପ ସିଂ ମୋଷ୍ଟ ଲାଇକଲି ରିପ୍ଲେସମେଣ୍ଟ କରିବେ, ଯେଉଁଟା ବି କରେଣ୍ଟ ନ୍ୟୁଜ୍ କଥା କହୁଛି, ଏଇଟା ବ୍ରେକିଂ ନ୍ୟୁଜ୍ ଅଛି ଏଇଟା। Okay, but Navdeep Saini is also very good bowler, is a very quick bowler, 140 145 ସ୍ପିଡ୍ରେ ବୋଲିଂ କରନ୍ତି ଆଉ is a very good bowler. ତେଣୁ ଆମ ଟିମ୍ ଆଜ୍ ସଚ୍, କିନ୍ତୁ ଲାଷ୍ଟ ମ୍ୟାଚେସ୍ ଯଦି ଦେଖିବୁ, ଆମର ଏଇ ଟିକେ ପ୍ରୋବ୍ଲେମ୍ ଥିଲା ଆପଣ ବୋଲିଂ ସାଇଡ଼୍ଟା ଆଉ ଇଭେନ୍ ଫିଲ୍ଡିଂ ସାଇଡ଼୍ ଟିକେ ପ୍ରୋବ୍ଲେମ୍ସ ହେଉଛି, ପର୍ଟିକୁଲାରଲି କ୍ୟାଚିଂ ଆଉ କ୍ୟାଚିଂ ପୋଜିସନରେ। ଲାଷ୍ଟ ଦୁଇଟା ମ୍ୟାଚ୍ରେ ଆମେ ଦେଖିଲୁ କେତେଟା କ୍ୟାଚେସ୍ ଡ୍ରପ୍ କରିଛନ୍ତି। ଏଇ ପର୍ଟିକୁଲାରଲି ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ ଅଛି।
ଏଗୁଡ଼ା ଯେଉଁ ପର୍ଟିକୁଲାରଲି ଭଲ ଭଲ ପ୍ଲେୟାର ଅଛନ୍ତି, ଅପୋନେଣ୍ଟ ଟିମ୍ ଯେକୌଣସି ଟିମ୍ର, ଏ ବାର ବାର ଚାନ୍ସ ଦିଅନ୍ତିନି। ଯିଏ ଗୋଟେ ଚାନ୍ସ ଦେବ, ତାକୁ ଯଦି ଆଭେଲ୍ କରିବେ କି ହାଫ୍ ଚାନ୍ସକୁ ଆଭେଲ୍ କରିବ, ତାହେଲେ ତାକୁ ବହୁତ ଇଜି ହେବ ଭିକ୍ଟ୍ରି ପାଇଁ।
ଖାସ କରି ବାରବାଟୀ ମ୍ୟାଚ୍ ସ୍ପିନରକୁ ବେଶୀ, ବାରବାଟୀରେ ମ୍ୟାଚ୍ ଖେଳାଯିବା ଫିଲ୍ଡରେ ସ୍ପିନରକୁ ଟିକେ ବେଶୀ ସୁହାଏ, ଶ୍ରୀଯୁକ୍ତ ଅଗ୍ରୱାଲ।
Once upon a time ଥିଲା, maybe 10-15 years ଆଗରୁ ଏଇଭଳିଆ ପ୍ରୋବ୍ଲେମ୍ ଥିଲା। ଆମ ୱିକେଟଟା ସଫ୍ଟ ଥିଲା, ସ୍ଲୋ ୱିକେଟ୍ ଥିଲା। ଅବିକା ସେ ୱିକେଟ୍ ନାହିଁ। ଅବିକା curator has done a wonderful job, even the management ବହୁତ ବଢ଼ିଆ ଜବ୍ କରିଛନ୍ତି। ମୁଁ ନିଜେ ଦେଖିଛି ଆଉଟଫିଲ୍ଡ ଆଉ ପିଚ୍କୁ ବହୁତ କ୍ଲୋଜଲି ଦେଖିଛି। ପିଚ୍ଟାକୁ ବହୁତ ଭଲ ୱିକେଟ୍ ଅଛି, ରନ୍ ଫେଚିଂ ଅଛି। ଆଉ ସ୍ପିନର ବୋଲି ଏମିତି କିଛି ନାହିଁ। ଯିଏ ପର୍ଟିକୁଲାର ଡେରେ ଭଲ ପକେଇବ, ସିଏ ତାକୁ ପରଫର୍ମାନ୍ସ, ତାକୁ ଟିକେ ଆଡ଼ଭାଣ୍ଟେଜ୍ ମିଳିବ। କିନ୍ତୁ ଅବିକା ଯଦି ଅବି ଦେଖିବେ, ମହମ୍ମଦ ସାମିର ବୋଲିଂ ଦେଖିବେ ଏଇ ପିଚ୍ରେ, I think ବହୁତ ଏଫେକ୍ଟିଭ ହେବାକୁ ଯାଉଛି because of the high arm delivery. ତେଣୁ I think ତାକୁ ବି ଇଜି ହେବନି ଅପୋନେଣ୍ଟ ବ୍ୟାଟ୍ସମ୍ୟାନକୁ ତାକୁ ଖେଳିବା ପାଇଁ। ତ ଅବିକା ଯଦି ପିଚ୍କୁ ଯଦି ଆମେ ପୁରା ତମେ ସମୀକରଣ କରିବୁ, ତାହେଲେ ଏଇଟା 50-50 ଅଛି। ଏଇଟା ପରଫେକ୍ଟ କ୍ରିକେଟିଂ ପିଚ୍ ବୋଲି ଆମେ ତାକୁ କୁହାଯିବ।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କ ଲାଷ୍ଟ ରିଆକ୍ସନ୍ ନେବାକୁ ଚାହିଁବି। ବାରବାଟୀରେ ଆଜି ପର୍ଯ୍ୟନ୍ତ 18ଟି ମ୍ୟାଚ୍ ଖେଳାଯିବା, ଦୁଇଟି ବର୍ଷା ପାଇଁ ଯଦିଓ ବାତିଲ ହେଇଛି, 16ଟି ମ୍ୟାଚ୍ ଖେଳାଯାଇଛି, 16ଟିରୁ 12ଟିରେ ବାଜିମାତ କରିଛି ଭାରତ। ସେଥିପାଇଁ ବାରବାଟୀ ପିଚ୍ ହିଁ ଇଣ୍ଡିଆକୁ ସୁହାଇବ ଏବଂ ଇଣ୍ଡିଆ 22 ତାରିଖର ମ୍ୟାଚ୍କୁ ବି ୱିନ୍ କରିନେବ, ଇଏ ଆଶା କରିବା।
ସମସ୍ତେ ଆମେ ସମୂହ ଆଶା କରୁଛୁ। ମୋଷ୍ଟ ଲାଇକଲି ଏଇଟା ହେବାକୁ ଯାଉଛି ମୋଷ୍ଟ ଲାଇକଲି, ବଟ୍ ଆମେ since it is one day match, short format ଅଛି, କହିହେବନି। I think Virat Kohli and team ଯେ ଅଛି, Indian team has taken very seriously. ଏଇ ପର୍ଟିକୁଲାରଲି 2 ଦିନ ଆପଣ ଯଦି ଦେଖିବେ, ନିହାତି 100% ବହୁତ ସିରିୟସ୍ ପ୍ରାକ୍ଟିସ୍ କରିବେ। So is the West Indies team, but ମୋତେ ଯାହା ଲାଗୁଛି, ପର୍ଟିକୁଲାରଲି ଏଇ ଯେଉଁ ମ୍ୟାଚ୍ ଅଛି ବାରବାଟୀ ଷ୍ଟାଡିୟମରେ, ଏଇଟା ବହୁତ ଟକରା ଟକରି ହେବାକୁ ଯାଉଛି। ଆଉ ଆମର ଯେଉଁ ସ୍ପେକ୍ଟେଟର ଅଛି, ଆମ ଓଡ଼ିଆ ଯେଉଁ ସ୍ପୋର୍ଟସ୍ ଲଭର ଅଛନ୍ତି, ଗୋଟେ ବହୁତ ବହୁତ ବଡ଼ ଭଲ ମ୍ୟାଚ୍ଟା ଦେଖିବାକୁ ତାଙ୍କୁ ଅପରଚ୍ୟୁନିଟି ମିଳିବ, ଚାନ୍ସ ମିଳିବ।
ୱେଷ୍ଟ ଇଣ୍ଡିଜର କିଏ ସବୁଠୁ ଅକଳରେ ପକେଇ ପାରନ୍ତି ଇଣ୍ଡିଆ ଟିମ୍ର କ୍ରିକେଟରକୁ?
ଦେଖନ୍ତୁ, ହେଟମାୟାର ତ ଲାଷ୍ଟ ରନ୍ ଆଉଟ୍ ହେଇଗଲା, ସେଟା ଗୋଟେ ତାକୁ ଗୋଟେ ବହୁତ ବଡ଼ ଧକ୍କା ଲାଗିଥିଲା। ହେଟମାୟାର ବହୁତ ଭଲ ପ୍ଲେୟାର ଅଛି, ହୋପ୍ ଅଛି, ବହୁତ ଭଲ ପ୍ଲେୟାର। ସେ ମଧ୍ୟ ଲାଷ୍ଟ ଇୟର ସିଜନରେ one of the highest runner ଥିଲା ୱେଷ୍ଟ ଇଣ୍ଡିଜ୍ର। ଆଉ ପର୍ଟିକୁଲାରଲି ରସଲର ଆମେ ବ୍ୟାଟ୍ର ତାକୁ ପରଫର୍ମାନ୍ସ ଆମେ ଦେଖିନୁ। ଇଭେନ୍ ତାକୁ ବଲର କଟ୍ରେଲ ଅଛି, ଆଉ ପର୍ଟିକୁଲାରଲି ଆପଣଙ୍କର holder, they are very very good player, young player ଅଛି, ଏନର୍ଜେଟିକ୍ ପ୍ଲେୟାର ଅଛନ୍ତି। ତ ଆମେ ତାକୁ ସେଥିପାଇଁ ବାର ବାର କହୁଛି, ଏ ମ୍ୟାଚ୍ଟା ବହୁତ ଇଜିଲି ଇଣ୍ଡିଆକୁ ହେବନି। They have to fight it out, they have to play very serious game, and this is which is they are going to do it. But it won't be easy for India. Most likely, I think chance is India team ର, but they have to fight it out.
ଏବଂ ଇଜିଲି ବୋଧ ଇଣ୍ଡିଆ ନେଉ ମଧ୍ୟ ନଥିବ, କାହିଁକିନା 1-1ରେ ଯେଉଁଠି ମ୍ୟାଚ୍ ବରାବର ରହିଛି, ସେଠି ଆସନ୍ତା 22 ତାରିଖର ମ୍ୟାଚ୍ କୋଉଠି ନା କୋଉଠି ନିର୍ଣ୍ଣାୟକ ଭୂମିକା ମଧ୍ୟ ନିର୍ବାହ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ, ଆମ ସହିତ ଆଲୋଚନା କରିବା ପାଇଁ। ହୋମ୍ ଗ୍ରାଉଣ୍ଡ, ହୋମ୍ କ୍ରାଉଡ୍, ଆମ ସମସ୍ତଙ୍କ ଚିୟର୍ସ ଅପ୍, ତା ସହିତ ଗତକାଲିର ମ୍ୟାଚ୍ କୋଉଠି ନା କୋଉଠି ଭାରତର ମନୋବଳକୁ ଆହୁରି ଦୃଢ଼ କରିବ ଏବଂ ଭାରତ ଆସନ୍ତା 22 ତାରିଖର ମ୍ୟାଚ୍ ଯାହା ବାରବାଟୀ ଷ୍ଟାଡିୟମରେ ଖେଳାବାକୁ ଯାଉଛି ଇଣ୍ଡିଆ ଇଣ୍ଡିଜ୍ ଭିତରେ, ତାକୁ ବାଜିମାତ କରିବ, ଏତିକି ଆଶା କରିବୁ।